ଭାଙ୍ଗିକି ପଳେଇବାକୁ ବାଉଳି ହେଲେ ତ ବାଦି ଥାକ କିଏ କାହାକୁ ଛାଡୁଛି? ଭାଙ୍ଗିକି ପଳେଇବା ବାଉଳି ହେଲେ କେମିତି ହବ?
ଏଇଠି ନାଥ, ନାଥ,
ଇଏ ମେଲୋଡି ପାର୍ଟି ହଉଛି କି ଘୋଡ଼ିକି ନାଟ ହଉଛି ମୁଁ ଜାଣିନି। ଇଏ ତ ଲେମ୍ବୁଡ଼ି କଳାକାର ଗାଁ, ପ୍ରତ୍ୟେକ ବର୍ଷ ତାଙ୍କର ନାଟ ଯାତ୍ରା ବନ୍ଦ ନାହିଁ।
ହେଇଠି। ହଁ,
ତେମେ ଅବା କୋଉ ନାଟକ ଦେଖେଇବ, ହେଲେ ଘୋଡ଼ିକିର ଟିକେ ଆସୁ ବାୟାଣୀ।
ଓ ହେଇଠି ନାଥ, ମାନେ କଣ କହିଲ?
ହଁ।
ତମେ ଯୋଉ ପ୍ରଶ୍ନ ଦେଇଥିଲ, ଆମ ଗେଡୁ ସାରେ କହିଲେ ପ୍ରଶ୍ନର ଉତ୍ତର ନାହିଁ।
ହଁ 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 ହଁ,
ଯଦି ପ୍ରଶ୍ନର ଉତ୍ତର ନାହିଁ, ଯଦି ଆମ ପିଲା ଭିତରୁ କହିଦବୁ,
ପ୍ରଶ୍ନ ଉତ୍ତର। ହଁ, ଏବେ ଗେଡୁ ସାରେ ଘୋଡ଼ିକିଆ ନା ଅପର୍ତ୍ତି ସାରେ ଘୋଡ଼ିକିଆ?
ମୁଁ ଜାଣିପାଇଲିନି।
ଇଏ ଦାସକାଠିଆ ପାଳିଆ ଗାୟକ ଦି ଜଣ ଯାକ ମେଳ।
ହେଇଠି ଅଜା, ହେଇଠି ଅନେଇଲ, ପ୍ରଶ୍ନ ଉତ୍ତର ଯଦି ନାହିଁ, ମୋର ମଉସା ମାନେ ଆଉ ମାତୃତୁଲ୍ୟ ମା ମାନେ ସମସ୍ତେ ବସିଛନ୍ତି, ମୁଁ ଏଇ ପ୍ରଶ୍ନ ଉତ୍ତର ମୁଁ ଦେବି।
ହଁ, କଣ ହେଲା? ହଁ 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 ହଁ, ଅପରତି ଭାଇ, ଆରେ ଅପରତି ଭାଇ କହିଲେ ଆମେ ତ ଗଉଡ଼କୁ ଗଉଡ଼, ଗାଈ ଯୋଡ଼ାକ ଛାଡ଼ିଦେଲେ, ଗାଈ ଯୋଡ଼ାକ ଗର୍ଭ ଥିଲେ ସେ ଯଦି ବାହାରେ ଜନ୍ମ କଲେ, ଆମେ ଗଲା ଆସିକି ଯୋଡ଼ା ଯାକ ଗାଈ ଜନ୍ମ କରିଛନ୍ତି।
ହଁ ହଁ ହଁ, ଆଲୋ ସେ ତ ଦିଟା ବାଇ
ଆରେ କେମିତି ଜାଣିବା ଏଇଟା କା ପିଲା ସେଇଟା କା ପିଲା?
ସେଇ।
ହେ ବାୟାଣୀ, ସିଏ କହିଲେ ଶୁଙ୍ଘିଲେ ଜାଣିଯିବା।
ଓ ହଁ
ଯଦି ଗାଈ ଯୋଡ଼ା ଯାକ ମାଇ ଜନ୍ମ କରିଥିବେ କି ଯୋଡ଼ା ଯାକ ଯଦି ଏକପଟିଆ ଅଣ୍ଡିରା ଜନ୍ମ କରିଥିବେ, ତାହେଲେ କେମିତି ଜାଣିବା?
ହଁ ହଁ, ସେଇ କଥା, ସେଇ କଥା।
ଶୁଣ ଶୁଣ ଭାଇ ମୋର ରେ, ମନ କର୍ଣ୍ଣ ଦେଇ, ଆଜି ଏ ପ୍ରଫୁଲ୍ଲ ତମ ମାନଙ୍କୁ ଛାଡ଼ିବ ତ ନାହିଁ। ଆଜ୍ଞା, ମୁଁ ତିନିଟା ପ୍ରଶ୍ନ ଦେଲି। ଗୋଟିଏ ପ୍ରଶ୍ନ ଦେଲି, ଏ ଘୋଡ଼ିକି ଯୋଉ ବଜଉଛି, ଘୋଡ଼ିକୁ ଆସିଲା କୋଉଠୁ, ଘୋଡ଼ିକି ଡୋର ଆସିଲା କୋଉଠୁ, ଘୋଡ଼ିକି ଆଗ ପଟ କେତେ ଆଙ୍ଗୁଳୁ, ପଛ ପଟ କେତେ ଆଙ୍ଗୁଳୁ? ଯଦି ଆମେ ଦି ଭାଇ ଯାକ ଘୋଡ଼ିକିଆ, ଆମ ବାପା କି ଆମେ କୋଉ ଯୁଗର ଘୋଡ଼ିକିଆ? ଭାଇ ମୋର କିଛି ତହିରେ ନ କହିଲା ଜାଣ। ଆଉ ଗୋଟିଏ ପ୍ରଶ୍ନ ପଚାରିଲି, ରାମଚନ୍ଦ୍ର ଯେତେବେଳେ ଶ୍ୱଶୁର ଘରକୁ ଗଲେ, ଲକ୍ଷ୍ମଣ କହିଲେ ଭାଇ କୁହାଯିବ ନା ଟିକେ ଶ୍ୱଶୁର ଘରକୁ ଯିବି, ଟିକେ ବୁଲିକି ଆସିବି।
ହଁ ହଁ,
ଲକ୍ଷ୍ମଣ କହିଲେ ଭାଇ ଯଦି ଶ୍ୱଶୁର ଘରକୁ ଯିବ, ଗୋଟେ କୁ ଚଢ଼େଇ ଆଉ ଗୋଟେ କୁ କାଠ ଆଉ ଗୋଟେ କୁ ମଣିଷ ମୋ ପାଇଁ ଆଣିବ। ଏହିଠାରୁ ଯାହା ତୋର ଦେବୁ ଧନ ମାଳି।
ହେଇଠି ନାଥ।
ବାୟାଣୀ, ଅପରତି ଭାଇ କହିଲେ, ଅପରତି ଭାଇ କହିନାହାନ୍ତି, ଗେଡୁ ବାବୁ କହିଲେ ଏ ଯୋଉ ପ୍ରଶ୍ନ ଦେଲ, ଏ ପ୍ରଶ୍ନର ଲେଖକ ବି କହିପାରିବନି।
ଓ ହଁ, ନାଇଁ ନାଇଁ, ହଁ, କହିପାରିବନି।
ବାୟାଣୀ, କହିଲୁ ଟିକେ କଣ ଶିଖିଛୁ?
ଓ ହେଇଠି ନାଥ।
କୋଉ ପ୍ରଶ୍ନ ଉତ୍ତର ଝିଅ କହିବୁ ଲୋ ତୁ ହିଁ? ହେଲେ ଗୋଟିଏ ପ୍ରଶ୍ନର ଉତ୍ତର ଭାଇକି ଶୁଣେଇ ଦେଇଥବା, ୟାକୁ ଲେଖି ନେଇଯିବୁ ଲୋ ଅପରତି ଭାଇ।
ହଁ,
ବାସୁଦିଆରେ ନୀତି ସନ୍ଧ୍ୟା ବେଳକୁ ପଢିବୁ ଯେ ତୁ ହିଁ।
ଛାଙ୍କ ହେ ହେବ କାରବାର। ପଣ୍ଡିତ ଯେତେବେଳେ ବିନା ନିମନ୍ତ୍ରଣରେ ରାମଚନ୍ଦ୍ର ଶ୍ୱଶୁର ଘରକୁ ଗଲେ, ଏମିତି ଯାଉ ଯାଉ ବହୁ ଜାଗା ଗଲେ। ବହୁ ଜାଗାରେ ଯାଇକି ଗୋଟିଏ ଲୋକକୁ ପଚାରିଲେ, ବାବୁ ମୁଁ ତ ଶ୍ୱଶୁର ଘରକୁ ଯାଉଛି।
ହଁ,
ମୁଁ ଯେତେବେଳେ ଶ୍ୱଶୁର ଘରକୁ ବାହାରିଲି, ଭାଇ ମୋର ପଚାରିଲା, ଭାଇ କୁଆଯିବ? ନା ମୁଁ ଶ୍ୱଶୁର ଘରକୁ ଯିବି।
ଯଦି ଯିବ ତାହେଲେ ମୋ ପାଇଁ ଚାରିଟା ଜିନିଷ ଆଣିଥିବ।
ହଁ ହଁ ହଁ, କଣ କଣ ଆଣିବି?
କଣ କଣ ଆଣିବ?
ହଁ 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 ହଁ, ଆଚ୍ଛା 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 ଆଚ୍ଛା, କିଏ ସେ?
ଗୋଟା କୋକାଠ, ଗୋଟା କୋଚଡ଼େଇ, ଗୋଟା କୋମଣିଷ, ଗୋଟା କୋପଥର। କୋମଣିଷ ହେଲା ଆଜ୍ଞା, ଯିଏ ବିନା ନିମନ୍ତ୍ରଣରେ କାର୍ଯ୍ୟ କରିବାକୁ ଯାଏ ତାକୁ କହନ୍ତି କୋମଣିଷ।
ହଁ ହଁ ହଁ, ସେଇଟାରୁ ବାବୁ ମୋର କହିଲେ ସତ୍ୱର, ବିନା ନିମନ୍ତ୍ରଣରେ ଶ୍ୱଶୁର ଘରକୁ ଗଲେ କୁମଣିଷ କହି। ଆଜ୍ଞା ଶୁଣିବା ଶ୍ରୀ ମହାଭାରତ ହେ ସୁପଣ୍ଡିତ, କିରେ ପାଣ୍ଡବଙ୍କ ଦୂତ ପଣେ ପଡ଼ା ମାଗନ୍ତି ଅଚ୍ୟୁତ, ଶୁଣିବା ଶ୍ରୀ ମହାଭାରତ ହେ। ଆରେ କେଉଁ କେଉଁ ପଡ଼ା ନେବ କହ ଆହେ ପଦ୍ମନାଭ, କହ ଆହେ ପଦ୍ମନାଭ। ଆଜ୍ଞା ହସ୍ତିନା ବାରୁଣା ଜୟନ୍ତା ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ, ଶୁଣିବା ଶ୍ରୀ ମହାଭାରତ ହେ। ଆଜ୍ଞା ଦୁଇ ଦଳ ମିଶି ଦ୍ୱନ୍ଦ୍ୱ ଆରମ୍ଭିଲେ, ମିଳିଲେ ନାରଦ ମୁନି। ଆରେ ପଞ୍ଚବୀଣା ସ୍ୱର ବଜାଇ ଆସନ୍ତି, କଳି ଧୋକଡ଼ିକି ଘେନିରେ ଲାଗୁ ଲାଗୁ ବଇଲେ, କଳି ମୁଣାକୁ ଛିଣ୍ଡାଇ ଦେଲେ ରେ ଲାଗୁ ଲାଗୁ ବଇଲେ। କିରେ ଭାରତ ଯୁଦ୍ଧର ମଲ ମୁଁ ଅଟଇ, ଜାଣି ନାହୁଁ କିରେ ଧୂସା। ହଇରେ ତୁହି ତ ଗାତୁଆ ମୂଷାରେ ମୁହିଁ ଅଟେ ମଞ୍ଜାରି, ଦନ୍ତ ଅଗ୍ରେ ଦେବୀ ତୋତେ ଚିରିରେ ମୁହିଁ ଅଟେ ମଞ୍ଜାରି। ଆରେ ବିରାଟପୁରକୁ ଯାଇଥିଲ ପରା ସଭା ବନ୍ଦାପନା ପରେ, ହଇରେ ବିଦୁର ଘରରେ ଚୋରାଇ ଖାଇଲ ଏ ମାଇଲା ଚୁଟି ଘୋଷାଡ଼ିରେ, ପୂର୍ବେ ତୁମ ବଂଶ, ପୂର୍ବେ ତୁମ ବଂଶ। ଏ ଦୁର୍ଜ ବାବୁ ଘୋଡ଼ା ପାଇଁ କାଟୁଥିଲେ ଘାସରେ, ପୂର୍ବେ ତୁମ ବଂଶ।
ତୋର ପଣ୍ଡିତ ପଣ ଚଣ୍ଡୀ ପୁଅ ରଖିଥା। ଆରେ ଗୁଣ୍ଡି ଚୂନ ପରି ମନ୍ଥି ଦେବି ତୋତେ, ହରିଆ ଗୁଣ୍ଡି ଚୂନ ପରି ମନ୍ଥି ଦେବି ତୋତେ, ତୁ ତ ହଣା ପେଟିଆଟା କରୁଛୁ ଟାଣ ଚଣ୍ଡୀ ପୁଅ। ବହସ ତୋ ନଙ୍ଗଳ ଭେଗା ଭାଇ ତୋର ଛମୁଣ୍ଡ ଥା। ଆରେ ପ୍ରେତ ମେଳେ ପୋଡ଼ା ମଶାଣି ଭୂମିରେ, ହରେ ଦୁର୍ଦଣ୍ଡି ପଣରେ କାଟୁଛି ଦିନ ଚଣ୍ଡୀ ପୁଅ ରଖିଥା। ବାୟାଣୀ, ପ୍ରଶ୍ନ ଉତ୍ତର ତ ଦିଆ ହେଇଛି, କହୁନାହାନ୍ତି, ଆଉ କଣ ଦବା?
ହେଇଠି ନାଥ, ତାଙ୍କର ପଢା ଜୋର ତ ସେଥିପାଇଁ ତ ପ୍ରଶ୍ନ ଉତ୍ତର ଦେଇପାଇଲେ।
ଓ ହଁ, ନାଇଁ ନାଇଁରେ, ଅପରତି ଭାଇ କହିଲେ ଆଙ୍କର କଷି ପିଲା ଆମର ବଡ଼।
ହେଇଠି ହେଇଠି ଆମର କଷି ପିଲା ତ ଆଲୋ ସିନା କଷି ବାଣ ଖାଇଲେ ମଜା ପାଇବୁ।
ଆରେ ଚାହାଏ ଓଟ ମୁହାକୁ ଚାହୁଁ ଅଛି ମୁକୁ ମୁକୁ, ଚାହାଏ ଓଟ ମୁହାଁ।
ହେଲା।
ହଁ
କକାଠ ବୋଲେ କଣ ଜାଣିଛୁଟି?
ହଁ
ଯୋଉ ଗପ ଗଛ ଦାନ୍ତ ଘଷୁଛେ ସେଇଟା ହେଲା କକାଠ।
ହଁ
କୋମଣିଷ ହେଲା ଯେ ବିନା ନିମନ୍ତ୍ରଣରେ ଆସିକି କଥା କୁହେ, ସେଇଟା ହେଲା କୋମଣିଷ।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
କଚଡ଼େଇ ହେଲା ଘର ମାନଙ୍କରେ ଯୋଉ ଚଟିଆ ରହୁ,
ଓ ଚେମେଡ଼ି ଚେମେଡ଼ି, ଏଇଟା ଚେମେଡ଼ିଟା ଆଉ।
ସିଏ ହେଲା କୋମଣିଷ। କଚଡ଼େଇ କଚଡ଼େଇ।
ହଁ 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 ହଁ,
ସାରେ, ଛାଡ଼ନ୍ତୁ ଛାଡ଼ନ୍ତୁ, ଆଉ କହିକି କିଛି ଲାଭ ନାହିଁ।
ନାଇଁ,
ବାଦି ମଞ୍ଚକୁ ଆସିକି ଯେ ତର ତର ହେଲା, ସେ କି କଳାକାର ଆମେ ଜାଣି ସାରିଲୁଣି।
ହଁ ହଁ
ତେଣୁ ଛାଡ଼ନ୍ତୁ, ଆପଣ ଏବେ ସେ ଘୁଡ଼ିକି ନୃତ୍ୟ ବନ୍ଦ କରି
ହେଇଠି ନାଥ,
ହଁ,
ବିଷୟବସ୍ତୁକୁ ଟିକେ ଆସନ୍ତୁ, ତାପରେ ଯେତିକି ସମୟ କରିବା ତାପରେ।
ଆଉ ଏଇଠାରୁ ଯାହା ହେବ ହେ ଭାଇମାନେ ଶୁଣ। ଏ ଭାଇ ମୋର ଘର ଛାଡ଼ି ଟ୍ରଙ୍ଗ ମୁଣ୍ଡେଇ ଚାଲିଗଲେ ଜାଣ। ଏହାପରେ ବିଷୟ ବାବୁ କରିବା ଆଲୋଚନା। ଏଇ ଲେମ୍ବଡ଼ି ଗ୍ରାମର କମିଟି ଭାଇକି ପ୍ରଫୁଲ୍ଲ କରେ ନମସ୍କାର।